ଆର୍ଥିକ ସମସ୍ୟାରୁ ମୁକ୍ତି ପାଇବା ପାଇଁ ପ୍ରତ୍ୟେକ ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ଉଚିତ ଅଟେ। ଏହା କରିବା ଦ୍ୱାରା ସବୁ ସମସ୍ୟାର ଅନ୍ତ ଘଟିଥାଏ। ଗୁରୁବାର ଦିନ ହଳଦିଆ ପୋଷାକ ପିନ୍ଧିବା ସହ ମା ଲକ୍ଷ୍ମୀଙ୍କୁ ହଳଦିଆ ରଙ୍ଗର ଫୁଲ, ଚନ୍ଦନ ଓ ହଳଦିଆ ରଙ୍ଗର ଫଳ ଅର୍ପଣ କରନ୍ତୁ। ଗୁରୁବାର ଦିନ ହଳଦୀ ପାଣିରେ ସ୍ନାନ କରିବା ଉଚିତ। ଏହା ସହ ଗୋଟେ କଦଳୀ ଗଛ ମୂଳରେ ହଳଦୀ ପାଣି ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଘରେ ଧନ ହିଁ ଧନ ଆସିଥାଏ। ଧନର ଅଭାବ ଦୂର କରିବା ପାଇଁ ଗୁରୁବାର ଦିନ ଉପବାସ ପାଳନ କରନ୍ତୁ। ଉପବାସ ସମୟରେ ହଳଦିଆ ଜିନିଷ ଦାନ କରନ୍ତୁ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଗୃହରେ ସଦାସର୍ବଦା ବାସ କରିଥାନ୍ତି। ଆପଣଙ୍କ ଘରେ ଖୁସିର ଲହରୀ ଲାଗି ରହିଥାଏ। ଗୁରୁବାର ଦିନ ଆପଣ ତୁଳସୀ ପୂଜା କରିବା ସମୟରେ ତୁଳସୀ ମୂଳରେ କଞ୍ଚା କ୍ଷୀର ଅର୍ପଣ କରନ୍ତୁ। ଏହା ସହ ଆପଣଙ୍କ ବୃହସ୍ପତି ଗ୍ରହକୁ ଶକ୍ତିଶାଳୀ କରିବା ପାଇଁ ଭଗବାନ ଶିବଙ୍କୁ ହଳଦିଆ ରଙ୍ଗର ଫୁଲ ଅର୍ପଣ କରନ୍ତୁ। ଏହାଦ୍ୱାରା ବୃହସ୍ପତି ଗ୍ରହ ପ୍ରସନ୍ନ ହୋଇଥାନ୍ତି ଏବଂ ସବୁ ଗ୍ରହ ଦୋଷ ମଧ୍ୟ ଦୂର ହୋଇଥାଏ। ଯଦି ଆପଣଙ୍କ ନିଦ ସକାଳ 4ଟାରୁ 5ଟା ମଧ୍ୟରେ ଖୋଲିଥାଏ ଓ ଆପଣଙ୍କୁ ଭଗବାନଙ୍କର ସ୍ମରଣ ହୋଇଥାଏ ବା ଆପଣଙ୍କୁ ଅନୁଭବ ହେଉଛି କି ଆପଣଙ୍କୁ କେହି ଅନ୍ୟ ଦିଗକୁ ନେଇଯାଉଛି, ତେବେ ଜାଣି ରଖନ୍ତୁ ଆପଣଙ୍କ ପାଇଁ ସଫଳତାର ନୂଆ ମାର୍ଗ ଖୋଲିବାକୁ ଯାଉଛି। ଆପଣଙ୍କୁ ଜୀବନର ଯୋଗ୍ୟ ରାସ୍ତା ମିଳିବାକୁ ଯାଉଛି। ଯଦି ଆପଣ ଅନୁଭବ କରୁଛନ୍ତି କି ବିନା କାରଣରେ ଅନେକ ସମୟରେ ମନ ପ୍ରସନ୍ନ ରହିଥାଏ, ଆପଣଙ୍କ ଚେହେରା ଖୁସି ଖୁସି ରହିଥାଏ, କ୍ରୋଧୀ ହୋଇଥାନ୍ତି, ତେବେ ଏହାର ଅର୍ଥ ଆପଣଙ୍କ ଜୀବନରେ ଖୁସିର ଆଗମନ ହେବାକୁ ଯାଉଛି। ଏହି ସମୟରେ ଆପଣ ଯାହା ଭାବିନଥିବେ ତାହା ହୋଇଯିବ। ଯଦି ଆପଣଙ୍କ ଘର ବାହାରେ ଗୋମାତା ବାରମ୍ବାର ଖାଇବାକୁ ଆସନ୍ତି, ବିଲେଇ ଘରେ ଛୁଆ ଜନ୍ମ କରେ, ବିଲେଇ ଖାଇବା ନେଇଯାଏ, ପକ୍ଷୀ ଅଗଣାରେ ବସା ବାନ୍ଧେ, ତେବେ ଏହା ଶୁଭ ସଂକେତ ହୋଇଥାଏ। ଆଗାମୀ ସମୟରେ ଆପଣ ଧନବାନ ହେବାର ସୂଚକ ହୋଇଥାଏ। ଛୋଟ ପିଲାଙ୍କ ଠାରେ ଈଶ୍ୱର ରହିଥାନ୍ତି, ଏମିତି ମାନ୍ୟତା ଅଛି। ଯଦି ଛୋଟ କନ୍ୟା ବା ଶିଶୁ ଆପଣଙ୍କୁ ବାରମ୍ବାର ଦେଖିକି ହସନ୍ତି କିମ୍ବା ଆପଣଙ୍କ ଘରକୁ ଆଗମନ କରନ୍ତି ବା ଖୁସିରେ ଖେଳନ୍ତି, ତେବେ ଏହା ଆପଣଙ୍କ ପାଇଁ ଭଲ ସମୟ ଆସିବାର ସଂକେତ ହୋଇଥାଏ। ଆପଣଙ୍କ ଜୀବନରେ ନୂଆ ଖୁସିରେ ଭରିବାକୁ ଯାଉଛି। ଯଦି ଅଚାନକ ଖର୍ଚ୍ଚ କମ୍ ହୁଏ, ଆସୁଥିବା ସଙ୍କଟ ଟଳିଯାଏ, ଧନର ନୂଆ ସ୍ରୋତ ଖୋଲିଯାଏ, ତେବେ ଜାଣି ରଖନ୍ତୁ ଆପଣଙ୍କ ଖରାପ ସମୟ ଶେଷ ହେବାକୁ ଯାଉଛି। ଧନ ଆଗମନର ରାସ୍ତା ଖୋଲିବାକୁ ଯାଉଛି। ଘରେ ଅତିଥି ଆଗମନ, ଚାନ୍ଦି ବା ସୁନା ଆସିବା, ପୁରୁଷଙ୍କର ଡାହାଣ ଓ ମହିଳାଙ୍କର ବାମ ଆଖି ଡେଇଁବା ଶୁଭ ସଂକେତ ହୋଇଥାଏ। ଏହା ଶୁଭ ସମୟର ସୂଚକ ହୋଇଥାଏ। ସକାଳୁ ଶୁଭ କାମରେ ଯିବା ସମୟରେ ଗୋମାତାଙ୍କ ଦର୍ଶନ ହେଲେ, କୌଣସି ସାଧୁସନ୍ଥଙ୍କ କୃପା ମିଳିଯାଏ, ତେବେ ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ। ଏହାର ଅର୍ଥ ଆପଣ ଯେଉଁ କାମରେ ଯାଉଛନ୍ତି ତାହା ଅବଶ୍ୟ ମିଳିବ। ସକାଳୁ ଉଠି ନିଜ ହାତ ପାପୁଲିକୁ ଦେଖିଲେ ଶୁଭ ହୋଇଥାଏ। ଚୁଚୁନ୍ଦ୍ରା ଘରେ ଦେଖିଲେ ମା ଲକ୍ଷ୍ମୀଙ୍କ ଆଗମନର ସୂଚନା ମିଳିଥାଏ। ଘରେ ବୁଢ଼ିଆଣୀ ଜାଲ ହେଲେ ଅଶୁଭ ହୋଇଥାଏ। ବେଙ୍ଗ ବୋବାଇଲେ ବର୍ଷା ହେବାର ସୂଚନା ମିଳିଥାଏ। ଅମାବାସ୍ୟା ଦିନ ଅଦରକାରୀ ଜିନିଷ ବାହାରେ ଫୋପାଡ଼ି ଦେଲେ ଶୁଭ ହୋଇଥାଏ। ପକ୍ଷୀ ଫଳ ଖାଇ ଘର ଉପରେ ପକାଇଲେ ଭଲ ସମୟ ଆସିବାର ସୂଚନା ମିଳେ। ସୂର୍ଯ୍ୟ ଉଦୟ ସମୟରେ ଘରର ପୂର୍ବ ବା ପଶ୍ଚିମରେ କାଉ ବୋବାଇଲେ ଶୁଭ ହୋଇଥାଏ। ଜନ୍ମ ମାସ ନକ୍ଷତ୍ର ସମୟରେ ପୁଅ ଓ ଝିଅ ବିବାହ କରିଲେ ଅଶୁଭ ହୋଇଥାଏ। ମନ୍ଦିରକୁ ଗଲେ ପ୍ରଥମେ ବାହନକୁ ଦର୍ଶନ କରିବା ପରେ ଠାକୁରଙ୍କୁ ମୁଣ୍ଡିଆ ମାରିବା ଉଚିତ। ପ୍ରତିଦିନ ଆଧ ଗ୍ଲାସ ପାଣି ବସିକି ପିଇବା ଉଚିତ। ରାତିରେ ଶୋଇବା ବେଳେ ଆଇନା ଘୋଡ଼ାଇ ରଖିବା ଉଚିତ। ଗାଧୋଇବା ପରେ ସୂର୍ଯ୍ୟଙ୍କୁ ନମସ୍କାର କରିଲେ ଶୁଭ ହୋଇଥାଏ ଓ ତେଲ ସ୍ପର୍ଶ କରନ୍ତୁ ନାହିଁ। ଟଙ୍କା ଗଣିବା ବେଳେ କେବେ ଛେପ ମାରନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ସୋମବାର, ବୁଧବାର, ଶୁକ୍ରବାରରେ ବାମ ପାଦ ଦେଇ ଘରୁ ବାହାରିଲେ ଶୁଭ ହୋଇଥାଏ। ମଙ୍ଗଳବାର, ଗୁରୁବାର, ଶନିବାର ଓ ରବିବାରରେ ଡାହାଣ ପାଦ ଦେଇ ଘରୁ ବାହାରିଲେ ଶୁଭ ହୋଇଥାଏ। ଗାଈ ଆଖିରୁ ଲୁହ ଆସିଲେ ବିପଦ ଆସିବାର ସୂଚନା ମିଳିଥାଏ। କଳା ପେଚା ଘର ଉପରେ ବସିଲେ ଅଶୁଭ ହୋଇଥାଏ। ଭୋଜନ କରିବା ସମୟରେ ମୁଣ୍ଡରେ ଟୋପି ବା ଗାମୁଛା ପିନ୍ଧିବା ଅନୁଚିତ। ମନ୍ଦିରର ଦେବତାଙ୍କୁ ପୂର୍ବମୁଖା ଓ ଘରର ଠାକୁରଙ୍କୁ ପଶ୍ଚିମମୁଖା କରିବା ଉଚିତ, ଏହା ଶୁଭ ହୋଇଥାଏ। ବାରମ୍ବାର ଚର୍ମ ରୋଗ ହେଉଥିଲେ ମଙ୍ଗଳବାର ଦିନ ମାଟିରେ ମୁଣ୍ଡ ଲଗାଇ ମୁଣ୍ଡିଆ ମାରିଲେ ଭଲ ହୋଇଥାଏ। ବାସନ ମାଜିଲା ବେଳେ ବାସନର ଶବ୍ଦ ହେଲେ ଅଶୁଭ ହୋଇଥାଏ। ବାରମ୍ବାର କ୍ରୋଧ ଆସୁଥିଲେ ଦିନକୁ 5 ଥର ପାଦ ଧୋଇଲେ ତାହା ଦୂର ହୁଏ। ଶେଯରୁ ଉଠିବା ପରେ ବିଛଣା ଅସଜଡ଼ା ରଖିଲେ ଶନି ଓ ରାହୁଙ୍କ କୁଦୃଷ୍ଟି ପଡ଼ିଥାଏ। ଠାକୁର ଘରେ ପ୍ରତିଦିନ ଝୁଣା ଧୂପ କିମ୍ବା କର୍ପୂର ଧୂପ ଦେଲେ ଅଶୁଭ ଦୂରେଇ ଯାଏ। ସଙ୍କଟ ସମୟରେ ଉପାୟ ନ ଆସିଲେ ଯେଉଁଠାରୁ ପାଣି ପିଅନ୍ତି କିଛି ପାଣି ଆଣି ଘର ଭିତରେ ଛିଞ୍ଚି ଦିଅନ୍ତୁ। ଶୁକ୍ରବାରରେ ରାତିରେ ମିଠା ଖାଦ୍ୟ ଖାଇଲେ ଶୁଭ ଫଳ ହୋଇଥାଏ। ପିଲାଙ୍କ ସ୍ମରଣ ଶକ୍ତି ବୃଦ୍ଧି କରିବା ପାଇଁ କଂସା ଗ୍ଲାସରେ ପାଣି ପିଆନ୍ତୁ ଓ କଂସା ପାତ୍ରରେ ଖାଦ୍ୟ ଦିଅନ୍ତୁ। ଘରେ ଧଳା ପାରା ପାଳିଲେ ମାତା ଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି ଏବଂ ଆପଣଙ୍କ ଘର ଧନଧାନ୍ୟରେ ପୂରିବା ସହ କରଜରୁ ମୁକ୍ତି ମିଳିଥାଏ। ବାସ କରୁଥିବା ଗୃହରେ ଛେଳି ପାଳିଲେ ଘରେ ଅଭାବ ଅନଟନ ଦେଖା ଦେଇଥାଏ, ପାରିବାରିକ ଅମଙ୍ଗଳ ହୁଏ, ଦାରିଦ୍ରତା ବୃଦ୍ଧି ପାଇବା ସହ କରଜ ବଢ଼ିଥାଏ। ନିଜ ଉପରେ ଆତ୍ମବିଶ୍ୱାସ ଥିବା ବ୍ୟକ୍ତି ଅନ୍ୟମାନଙ୍କ ଆତ୍ମବିଶ୍ୱାସ ଲାଭ କରେ। ମଣିଷର ଆର୍ଥିକ ସ୍ଥିତି ଯେତେ ଭଲ ଥାଉ ନା କାହିଁକି, ଜୀବନରେ ଆନନ୍ଦ ନେବା ପାଇଁ ମାନସିକ ସ୍ଥିତି ଭଲ ହେବା ଦରକାର। ଗୋମାତାଙ୍କ ଦର୍ଶନ କରିବା ବହୁତ ଶୁଭ ହୋଇଥାଏ। ପ୍ରତ୍ୟେକ ଦିନ ସକାଳୁ ଗାଈର ଦର୍ଶନ ହେଲେ ପୁଣ୍ୟ ପ୍ରାପ୍ତ ହେବା ସହ ଗୋବରର ଦର୍ଶନ ହେଲେ ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ। କୌଣସି ଜରୁରୀ କାର୍ଯ୍ୟରେ ଯିବା ସମୟରେ ଗୋମାତାଙ୍କ ଦର୍ଶନ ହେଲେ ସେହି କାର୍ଯ୍ୟ ସଫଳ ହୋଇଥାଏ। କୌଣସି ଯାତ୍ରା ସମୟରେ ଗାଈର ଦର୍ଶନ ହେଲେ ଯାତ୍ରା ସୁଖପୂର୍ବକ ପୂରଣ ହୋଇଥାଏ। କୁଣ୍ଡଳୀରେ ଯଦି ପିତୃଦୋଷ ଥାଏ, ତେବେ ଶାସ୍ତ୍ର ଅନୁଯାୟୀ ଗୋମାତାଙ୍କୁ ପ୍ରତିଦିନ ରୁଟି ଓ ଘାସ ଖାଇବାକୁ ଦେଲେ ଲାଭ ହୋଇଥାଏ, ପିତୃଦୋଷରୁ ମୁକ୍ତି ମିଳିଥାଏ। ଯଦି ଶନିଙ୍କ ସାଢ଼େସାତି ଅଛି, ତେବେ ପ୍ରତ୍ୟେକ ଶନିବାର ଦିନ କଳା ରଙ୍ଗର ଗାଈକୁ ଘାସ ବା ରୁଟି ଖାଇବାକୁ ଦେଲେ ଶନି ଦୋଷ ଦୂର ହୋଇଥାଏ। ଗୋମୂତ୍ର ସ୍ୱାସ୍ଥ୍ୟ ଦୃଷ୍ଟିରୁ ଅତ୍ୟନ୍ତ ଶୁଭ ହୋଇଥାଏ। ଆଧ୍ୟାତ୍ମିକ ଓ ବୈଜ୍ଞାନିକ ଦୃଷ୍ଟିରୁ ଏହାର ମହତ୍ତ୍ୱ ରହିଛି। ଗୋମୂତ୍ର ଛିଞ୍ଚନ କରିଲେ ବାତାବରଣ ପବିତ୍ର ହୋଇଥାଏ। ଶରୀରକୁ ନିରୋଗ କରିବା ପାଇଁ ଗୋମୂତ୍ର ସେବନ କରିବା ଉଚିତ। କୁଣ୍ଡଳୀରେ ଶୁକ୍ରଙ୍କ ସ୍ଥିତି ଠିକ୍ ରଖିବା ପାଇଁ ଶାସ୍ତ୍ର ଅନୁଯାୟୀ ସକାଳେ ଭୋଜନରେ ଗାଈକୁ ରୁଟି ଖାଇବାକୁ ଦେବା ଉଚିତ। ଖରାପ ଗ୍ରହ କମଜୋର ଅଛି ବା କୁପ୍ରଭାବ ପଡ଼ୁଛି, ତେବେ ପ୍ରତ୍ୟେକ ଦିନ ଗାଈକୁ ସବୁଜ ଘାସ ଖାଇବାକୁ ଦେବା ଉଚିତ। ଯଦି କୁଣ୍ଡଳୀରେ ମଙ୍ଗଳ ଦୋଷ କାରଣରୁ ଅନେକ ସମସ୍ୟା ଚାଲିଛି, ତେବେ ଗାଈର ସେବା କରନ୍ତୁ। ମଙ୍ଗଳବାର ଦିନ ଗାଈକୁ କ୍ଷୀର ଓ ଚଣା ଖାଇବାକୁ ଦିଅନ୍ତୁ। କୌଣସି ବ୍ୟକ୍ତିଙ୍କ ଜୀବନରେ ସୁଖ କାମରେ ବାଧା ଆସୁଛି, ତେବେ ବୃହସ୍ପତି ଗ୍ରହ ମଜବୁତ କରିବାକୁ ହେଲେ ଗାଈକୁ ଗୁଡ଼ ଓ ଚଣା ଖାଇବାକୁ ଦେବା ଉଚିତ। ଏହାଦ୍ୱାରା ଶୁଭ ପରିଣାମ ମିଳିବ। ଘରେ କଳହ ହେଉଥିଲେ ଓ ସୁଖ ଶାନ୍ତି ସମୃଦ୍ଧି ପ୍ରାପ୍ତ କରିବା ପାଇଁ ଗାଈର ଗୋବରକୁ ଜଳାଇବା ସହ ଧୂଆଁ ସମ୍ପୂର୍ଣ୍ଣ ଘରେ ଦେବା ଉଚିତ। ଘରକୁ ଗୋମାତା ଆସିଲେ ଗୋବର ସ୍ପର୍ଶ କରିବା ଦ୍ୱାରା ଜୀବନର ସବୁ ଦୁଃଖର ଅନ୍ତ ହେବ, ତାହା ସହ ଧନର ବୃଦ୍ଧି ହେବ। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।